ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା ଓ ଗ୍ରେହାଉଣ୍ଡ ଫୋର୍ସ ଗତ ମଙ୍ଗଳବାର ରାତିରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଦାରାକୋଣ୍ଡା ଜଙ୍ଗଲରେ କୁମ୍ବିଂ ଅପରେସନ କଲାବେଳେ ଟପ୍ ହାର୍ଡକୋର ମାଓ ନେତା ଜେମିଲ କାମେଶ ଓରଫ ହରିକୁ ଆନ୍ଧ୍ରପ୍ରଦେଶ ପୋଲିସ ଗିରଫ କରିଛି। ମାଓ ନେତା କାମେଶ ପ୍ରାୟ 14 ବର୍ଷ ଧରି ଆନ୍ଧ୍ର ଓ ଓଡ଼ିଶା ବର୍ଡରରେ ଜଣେ ସକ୍ରିୟ ମାଓ ନେତା ଭାବରେ କାର୍ଯ୍ୟ କରୁଥିଲେ। ବିଶାଖାପାଟନମ ଜିଲ୍ଲା ପୋଲିସ କହିବା ଅନୁଯାୟୀ, ମାଓ ନେତା କାମେଶଙ୍କ ନାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। କାମେଶଙ୍କ ନାମରେ ପୂର୍ବରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି ହାର୍ଡକୋର ମାଓ ନେତାକୁ ପୋଲିସ ଗିରଫ କରିବା ସମୟରେ ତାଙ୍କଠାରୁ ଗୋଟିଏ ବନ୍ଧୁକ ଓ 20 ରାଉଣ୍ଡ ଗୁଳି ସହ କିଛି ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ପୋଲିସ ଜବତ କରିଥିବା ଜଣାପଡ଼ିଛି।
కాలం చెల్లినటువంటి సిద్ధాంతాలతో ప్రజాశాంతికి భంగం కలిగించి ఇలాంటి యాక్టివిటీస్ చేయడం మానుకుని జనజీవన స్రవంతిలో కలవాలని చెప్పి ప్రభుత్వం వారికి అండగా వారు జనజీవన స్రవంతిలో కలవడానికి.
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।